ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର 24ଟି ଆଦର୍ଶ ମଣ୍ଡି ଖୋଲାଯାଇଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ପଞ୍ଚାୟତରେ ଆଦର୍ଶ କୃଷି ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଖୋଲାଯାଇଥିବା ମଣ୍ଡିକୁ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦାନ କରିଥିଲେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କୁ ଡାକିବି ଯେ ଯେମିତି ପ୍ରଥମ ଗଞ୍ଜାମ ଜିଲ୍ଲାର ଖୋଲା ହେଇଛି ଆଜି ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁର ପଞ୍ଚାୟତରେ ଯେମିତି ଆଜି ମଣ୍ଡି ଖୋଲା ହେଇଛି, ସେମିତି ମୁଁ ଆଶା କରିବି ଯେ ପ୍ରତ୍ୟେକଟି ଜିନିଷ ଯେମିତି ଶୃଙ୍ଖଳିତ ଭାବରେ ସମନ୍ୱୟ ରକ୍ଷା କରିକି, ସହଯୋଗ ରକ୍ଷା କରିକି ବି ଆମର ନିର୍ବାଚନ ମଣ୍ଡଳୀ ଯେମିତି ପ୍ରଥମ ହବ, ଯେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେଇକି, ଯେମିତି ଚାଷୀମାନଙ୍କୁ କୌଣସି ଅସୁବିଧା ନ ହେଇକି ବା କାହାକୁ ଅସୁବିଧା ନ ହେଇକି ଯେମିତି ଆମେ ଧାନ ପ୍ରୋକ୍ୟୁର କରିବା ଠିକ ଭାବରେ, ଠିକ ଢଙ୍ଗରେ ତାକୁ ପ୍ରୋକ୍ୟୁର କରିବା। ତା ସହିତ ଯେମିତି ଚାଷୀ ତାଙ୍କର ନ୍ୟାଯ୍ୟ ଯୋଉ ପ୍ରାପ୍ୟ ରହିଛି, ସେଇଟା ବି ଯେମିତି ଠିକ ସମୟରେ ଠିକ ଭାବରେ ସେମାନେ ପାଇବେ। ଏ ପ୍ରତ୍ୟେକଟି ଜିନିଷକୁ ଧ୍ୟାନ ଦେଇକରି ଆମେ ନିଶ୍ଚିତ ଭାବରେ ଏଇଟା କଥା ଦେଇକି ଯାଉଛେ ଆଉ କଥା ବି ରଖିବା ଏଥିରେ ଯେ ନିଶ୍ଚିତ ଆକୁ ପୂରଣ ବି କରିବା, ଯେମିତି ନା କାହାକୁ ବି ଅସୁବିଧା ହବ ସେ ଦିଗରେ ଆମେ ଚେଷ୍ଟା କରିବା। କିନ୍ତୁ ସେଇଥିପାଇଁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନପ୍ରତିନିଧି, ଚାଷୀମାନଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ଯେ ନିଜ ଭିତରେ ସମନ୍ୱୟ ରକ୍ଷା କରିକି ଏବଂ ସମସ୍ତ ଏ ଜିନିଷଟି କରିବା ଦରକାର। ତେଣୁକରି ଅନ୍ନଦାତା ଯଦି ନ ବଞ୍ଚିବ, ତାହେଲେ ଏ ଦେଶ ବଞ୍ଚିବ କେମିତି, ଏ ବିଶ୍ୱ ବଞ୍ଚିବ କେମିତି?
ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ମିଲରମାନେ ଯେପରି ସଠିକ୍ ସମୟରେ ଧାନ ଉଠାଇବେ, ଚାଷୀମାନଙ୍କୁ ସରକାରୀ ନିୟମ ଅନୁସାରେ ବିବିଧ ସହଯୋଗ ଏବଂ ପ୍ରାପ୍ୟ ପ୍ରଦାନ କରାଯାଇପାରିବ, ତାହାକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲାର ପ୍ରଥମ ମଣ୍ଡି ଏଠି ଦକ୍ଷିଣପୁରଠାରେ ମାନ୍ୟବର ବିଧାୟକଙ୍କର ଉପସ୍ଥିତିରେ ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଏମିତି ଯୋଉ ଆଦର୍ଶ ମଣ୍ଡି ଗୁଡାକ ତିଆରି କରାଯାଉଛି କୋଅପରେସନ ବିଭାଗ ତରଫରୁ, ଗଞ୍ଜାମ ଜିଲ୍ଲାରେ ଏ ବର୍ଷ 24ଟା ମଣ୍ଡି ଏ ବର୍ଷ ଏମିତି ଆଦର୍ଶ ମଣ୍ଡି ହିସାବରେ କରାଯାଉଛି ଏବଂ ଅନ୍ୟାନ୍ୟ ମଣ୍ଡିରେ ମଧ୍ୟ ସବୁ ପ୍ରକାର ବେସିକ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ଚାଷୀମାନେ ଆସିଲେ ତାଙ୍କ ପାଇଁ ୱେଟିଂ ଏରିଆ, ଧାନ ରଖିବା ପାଇଁ ଟେମ୍ପୋରାରୀ ଗୋଦାମ ଏବଂ ଟଏଲେଟ ଫେସିଲିଟିସ୍ ଆରମ୍ଭ କରି ପିଇବା ପାଣି ସୁବିଧା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆରଏମସି ତରଫରୁ ଏବଂ ଆମର ପ୍ୟାଡି ପ୍ରୋକ୍ୟୁରିଂ ଏଜେନ୍ସିଜ ଯେଉଁମାନେ ଅଛନ୍ତି, ପ୍ୟାକ୍ସ ଅଛନ୍ତି, ପାନି ପଞ୍ଚାୟତ ଅଛନ୍ତି, ଡବ୍ଲ୍ୟୁଏସ୍ଏଚଜି ମାଧ୍ୟମରେ ମଧ୍ୟ କେତେଟା ଜାଗାରେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ସମସ୍ତଙ୍କ ଜରିଆରେ ସବୁ ପ୍ରକାର ବ୍ୟବସ୍ଥା ଏନସୋର କରାଯାଉଛି। ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ପାଖକୁ ଏବଂ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଖକୁ ଏ ମେସେଜ ଆମେ ପହଞ୍ଚାଇବାକୁ ଚାହୁଁଛୁ। ପ୍ରଶାସନ ସବୁବେଳେ ଆପଣଙ୍କ ପାଖରେ ଅଛୁ ଏବଂ ଯଦି କୌଣସି ପ୍ରକାର ଅଭିଯୋଗ ଥିଲେ ଆମର 24/7 ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଆମେ ଜାରି ରଖିବୁ ଆଜିଠୁ। ସେଥିରେ ମଧ୍ୟ ଆପଣଙ୍କର ଅଭିଯୋଗ ଗୁଡାକ ଆପଣ ଦାଖଲ କରିପାରିବେ, ଯୋଉଟା ଆମେ 24 ଆୱାର୍ସ ଭିତରେ ସେଟାକୁ ସମାଧାନ କରିବା ପାଇଁ ନିଶ୍ଚିତ ଆମେ ତତ୍ପର ଅଛୁ।
ବର୍ତ୍ତମାନ ସୁଦ୍ଧା ଫାଷ୍ଟଫୁଡ ମଣ୍ଡି ଖୋଲିଲା?
ଆମର ଅଲରେଡି ଟୋକନ ଗତକାଲିଠୁ ଦେବା ଆରମ୍ଭ ହେଇଯାଇଛି। ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ, 476 paddy procurement centers ଅଛି ଏବଂ ସୋସାଇଟି ଲେଭେଲରେ ଗୋଟେ ପ୍ରୋକ୍ୟୁରମେଣ୍ଟ କମିଟି ମଧ୍ୟ ଅଛି, ଏସ୍ଓଏଲପିସି। ସେମାନେ ଆମକୁ ଡେଟ୍ ଗୁଡାକ ଫାଇନାଲାଇଜ କରିକି ଦେଇଛନ୍ତି, କେତେ ଜଣ ରିକ୍ୱେଷ୍ଟ କରିଛନ୍ତି ପରବର୍ତ୍ତୀ ସମୟରେ ସେଟାକୁ ଟୋକନ ବାଣ୍ଟିବା ପାଇଁ। ସେ ଅନୁସାରେ ଯାହାର ଯାହା ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ଦିଆଯାଉଛି। ସଫିସିଏଣ୍ଟ ଟାର୍ଗେଟ ଅଛି ଆମ ପାଖରେ। ଆମେ ନିଶ୍ଚିତ ସମସ୍ତଙ୍କ କୋଅପରେସନ ଆଗକୁ ବଢିବୁ।
ବିଭିନ୍ନ ସ୍ଥାନରୁ ମଣ୍ଡି ଖୋଲିବା ଆଗରୁ ଧାନ
ଦେଖନ୍ତୁ, ଆମର ଯୋଉ ପ୍ରୋକ୍ୟୁରମେଣ୍ଟ ରେଟ୍ସ ଅଛି, 3100 ଟଙ୍କା କ୍ୱିଣ୍ଟାଲ ପିଛା ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି ଏବଂ ଏ ବର୍ଷ ଆମେ ଫିଲ୍ଡରେ ମଧ୍ୟ ଦେଖୁଛୁ, ବମ୍ପର କ୍ରପ୍ ମଧ୍ୟ ହେଇଛି, ଯେହେତୁ ବର୍ଷା ଭଲରେ ବର୍ଷା ହେଇଛି ଏବଂ ଯାହାର ସରପ୍ଲସ୍ କ୍ରପ୍ ଥିବ, ସରପ୍ଲସ୍ କ୍ରପଟା ମାର୍କେଟରେ ଯିବା ପାଇଁ କୌଣସି ପ୍ରକାର ମନା ନାହିଁ। କିନ୍ତୁ ବାହାର ରାଜ୍ୟରୁ କୌଣସି ଧାନ ଆମ ରାଜ୍ୟ ଭିତରୁ ବା ଆମ ଜିଲ୍ଲା ଭିତରୁ ଯେମିତି ନା ଆସୁ, ତା ପାଇଁ ଆମେ ବର୍ଡର ଏରିଆରେ ଚେକପୋଷ୍ଟ ଗୁଡାକ ଆମେ ଲଗାଇଛୁ ଏବଂ ସିସିଟିଭି ମାଉଣ୍ଟେଡ ଗାଡି ମାଧ୍ୟମରେ ମଧ୍ୟ ଆମେ ଚେକିଂ କରୁଛୁ।
ଜିଲ୍ଲାରେ କେତେ କୁଇଣ୍ଟାଲ?
ବର୍ତ୍ତମାନ ଆମେ 36 ଲାଖ କ୍ୱିଣ୍ଟାଲର ଟାର୍ଗେଟ ପାଇସାରିଛୁ ଏବଂ ଆମର ଟୋଟାଲ ଟାର୍ଗେଟ ଆମେ ଚିନ୍ତା କରୁଛୁ 60 ଲକ୍ଷରୁ, 60 ଲକ୍ଷ କ୍ୱିଣ୍ଟାଲରୁ ଅଧିକ କ୍ୱିଣ୍ଟାଲ ଆମେ procurement।
ଯେହେତୁ ଏଥର ବ୍ୟାଙ୍କ ଗୁଡ଼ିକ ମର୍ଜ ହେଲା, ତ ଧାନ ପଇସା ଯାଉନି, ତ ଏମାନଙ୍କର ପଇସା କେମିତି ଯିବ? ସେଥିରେ କିଛି ଅସୁବିଧା ହବ?
ନାଇଁ, ସେ ଯୋଉ ଟେକ୍ନିକାଲ ଇସ୍ୟୁସ୍ ଥିଲା, ସେଇଟା ବ୍ୟାଙ୍କ ତରଫରୁ ସେଇଟା ସଲ୍ଭ କରାଯାଉଛି ଏବଂ ବହୁତ ଗୁଡାଏ ଚାଷୀମାନଙ୍କର ବିଭିନ୍ନ ବ୍ୟାଙ୍କରେ ମଧ୍ୟ ତାଙ୍କର ଯେହେତୁ ଆମ ଆକାଉଣ୍ଟ ରହୁଛି, ସମସ୍ତଙ୍କୁ ଡିବିଟି ମାଧ୍ୟମରେ ଏଇଟା ତାଙ୍କ ନିଜ ଖାତାକୁ ପକାଏ।
ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ସାଂସଦ ପ୍ରତିନିଧି ତଥା ଦକ୍ଷିଣପୁର ସମବାୟ ସମିତି ସଭାପତି ସନ୍ତୋଷ କୁମାର ଚୌଧୁରୀ ସଂଯୋଜନା କରିଥିବା ବେଳେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଡିଆର୍ସିଏସ୍ ଯୋଗମା ସାବତ, ଏଆର୍ସିଏସ୍ ଦେବାଶିଷ ସ୍ୱାଇଁ, ବିସିସି ସଭାପତି ଶିବରାମ ପତ୍ର, ସମବାୟ ନିର୍ଦ୍ଦେଶକ ଭବାନୀ ଶଙ୍କର ବିଶ୍ୱାଳ, ଜିଲ୍ଲା ସମବାୟ ସଭାପତି କୈଳାସ ଚନ୍ଦ୍ର ରଣା, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଅତିରିକ୍ତ ତହସିଲଦାର ଏବଂ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଚିନ୍ମୟାନନ୍ଦଙ୍କ ସମେତ ସମସ୍ତ ସଭାପତି ଏବଂ ସମ୍ପାଦକମାନେ ଉପସ୍ଥିତ ରହିଥିବା ସହ ଅନେକ ଚାଷୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ମଣ୍ଡିର ପ୍ରଥମ ଦିନରେ 36 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା କହିଛନ୍ତି ସନ୍ତୋଷ ଚୌଧୁରୀ।
ସଭାପତି, ଦକ୍ଷିଣପୁର ସେବା ସମବାୟ ସମିତି। ଅମଳ ସମୟରେ ଯେଉଁଭଳି ଭାବରେ ମେଘର ପ୍ରାଦୁର୍ଭାବ ଥିଲା, ଚାଷୀମାନେ ଭୟଭୀତ ହୋଇଥିଲେ। ଭଗବାନଙ୍କ ଆଶୀର୍ବାଦରୁ କୌଣସି ମେଘ ଫେଘ ହେଲା ନାହିଁ, ଯାହାଫଳରେ ଚାଷୀମାନେ ତାଙ୍କର ଧାନ ମଣ୍ଡିକୁ ଠିକ ଭାବରେ ଅମଳ କରିଛନ୍ତି। ଆଉ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି ଯେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଡିସେମ୍ବର ମାସ 23 ତାରିଖ ଦିନ ଯୋଉ ଧାନ ମଣ୍ଡି ଉଦ୍ଘାଟନ କରିବାର ଥିଲା, ଆଜି ଏଠି ଡିସେମ୍ବର 23 ତାରିଖ ଦିନ ଆଜି ଦକ୍ଷିଣପୁରରେ, କୁକୁଡ଼ାଖଣ୍ଡି ବ୍ଲକର ଦକ୍ଷିଣପୁରରେ ତଥା ଗଞ୍ଜାମ ଜିଲ୍ଲାର ମଧ୍ୟ କହିଲେ ଅତ୍ୟୁକ୍ତ ହେବନି, ଆଜି 23 ତାରିଖରେ ଆଜି ଏଠି ଉଦ୍ଘାଟନ ହେଇଛି। ଚାଷୀମାନଙ୍କର ଯୋଉ ଟୋକେନ ବାହାରୁଛି, ସେ ଟୋକେନଟା ମାସୁଡ଼ି ତାଙ୍କୁ ସମୟ ଦିଆହଉଛି। ଧାନଟାକୁ ଆଦାୟ କଲା ପରେ ସେମାନେ ଭଲ ଭାବରେ ଶୁଖେଇକିରି, ତାକୁ ପାଚୁଡ଼ିକି, ଭଲ ମଶ୍ଚର ଥାଇକି ସେମାନେ ତାଙ୍କର ଧାନଟା ପହଞ୍ଚିବେ। 100% ଯେମିତି ଧାନଟା, ଭଲ ଧାନଟା ପହଞ୍ଚିବ, ସେଥିପାଇଁ ଚାଷୀମାନଙ୍କୁ ଆୱାରନେସ୍ କରାହେଇଛି, ସମସ୍ତଙ୍କୁ କୁହାହେଇଛି। ଆଜି ପ୍ରାୟ ସବୁ ଚାଷୀ ଏଠି ଉପସ୍ଥିତ ଥିଲେ ଏବଂ ବହୁତ ଚାଷୀ ଯେହେତୁ କି ଅମଳରେ ବ୍ୟସ୍ତ ଅଛନ୍ତି, କିଛି ନ ଆସି ପାରିଲେ ମଧ୍ୟ ସେମାନେ ଆସିକି ବୁଲିକି ସେ କଣ ହେଇଛି କଣ ନାହିଁ ସବୁ ବୁଝିକି ପଚାରିକି ଯାଇଛନ୍ତି।
ବୋନସ୍ କେତେ କଣ ଅଛି?
ବୋନସ 800 ଟଙ୍କା। ଆମର ଯୋଉ ଯେମିତି ନିୟମ ରଖାହେଇଛି, ସେମିତି 3100 ଟଙ୍କାରେ 2300 ଟଙ୍କା ଧାନ ମାଣ୍ଡି ପାଇଁ ହେଇଛି। ଧାନ ପାଇଁ ବୋଲି 2300 ଟଙ୍କା କୁଇଣ୍ଟାଲକୁ ଦିଆହଉଛି ଏବଂ ବୋନସ 800 ଟଙ୍କା ଦିଆହଉଛି। କିନ୍ତୁ କଥା କଣ ହେଇଛି, ଯୋଉ 2369 ଟଙ୍କା ଯୋଉ ନିୟମ କରିଛନ୍ତି, ସେଇଟା ସେ ବୋନସଟାକୁ ଆଡଜଷ୍ଟ କରି କରିଛନ୍ତି। 2369 ଆଉ 731, ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇ ଯୋଉ 731 ଆଉ 69 ମିଶିଲେ ସେଇ 800 ଟଙ୍କା ପଡୁଛି। ସେ ବୋନସ 800 ଆଉ 2300 ଟଙ୍କା ଧାନ ଯୋଉଭଳି ଭାବରେ ଅଛି, ସେଭଳି ଭାବରେ ହିଁ ଅଛି। ଚାଷୀ ତାର ଉପକୃତ ହେବେ।
ଆଚ୍ଛା, ଝୋଟ ଅଖା ଆଉ ଟ୍ରାନ୍ସପୋର୍ଟେସନକୁ ନେଇ କଣ କହିବେ?
ଝୋଟ ଅଖା କହିବା ପାଇଁ, ଯେହେତୁ କି କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଡିଏଲପିଏସ୍ ରେ ଗୋଟେ ମିଟିଂ ହେଇଥିଲା। ମୁଁ ମଧ୍ୟ ସୌଭାଗ୍ୟବଶତଃ ମୁଁ ମଧ୍ୟ ସେ କମିଟିରେ ଗୋଟେ ଅଛି। ମାନ୍ୟବର ବିଧାୟକ, ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ସହିତ ମତେ ବି କମିଟିରେ ନେଇଥିଲେ ଏବଂ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଯେ ଗୋଟେ ଗାଁର ଗୋଟେ ଛୋଟ ସୋସାଇଟିର ସଭାପତି ହେଲେ ମଧ୍ୟ ସେମାନେ ସେତିକି ଗୁରୁତ୍ୱ ସହିତ ଆମକୁ ନେଇଥିଲେ। ସେଠି ମୁଁ ଯାହା ବୁଝିଛି, ସେଇଠି ଯାହା ଡିସ୍କସନ ହେଇଛି, ଝୋଟ ଅଖାକୁ ପୁରା ପ୍ରାୟୋରିଟି ଦେବା ପାଇଁ କୁହାହେଇଛି। ଯେହେତୁ କି ଏ ଯୋଉ ଆମର ପଲିଥିନ ଅଖାରେ, ଜରି ଅଖାରେ ନେବା ଦ୍ୱାରା ମିଲର ମାନେ ହଇରାଣ ହଉଛନ୍ତି ଏବଂ ଚାଷୀମାନେ ହଇରାଣ ହଉଛନ୍ତି ଏବଂ ଲେବର ମାନେ ପ୍ରାୟ 70 କେଜି, 78 କେଜି ହବାରୁ ସେଟା ଉଠେଇ ପାରୁନାହାନ୍ତି ଆଜିର ଡେଟ୍ରେ। ସେଥିପାଇଁ 50 କିଲିଆ ଅଖା, ଝୋଟ ଅଖା କରିବା ପାଇଁ କୁହାହେଇଛି। ମିଲର ବାଲାଙ୍କୁ ମଧ୍ୟ କୁହାହେଇଛି, ତମମାନେ ଯେଉଁଭଳି ଭାବରେ ଝୋଟ ଅଖା ଚାଷୀମାନଙ୍କୁ ଦେବ ଏବଂ ଯଦିଓ ସେ ଜାଗାରେ ମିଲ୍ ବାଲା ପର୍ଯ୍ୟାୟକ୍ରମେ ଦେଇପାରୁନାହାନ୍ତି, ଚାଷୀ ଯଦି ନିଜେ କିଣିକି ଝୋଟ ଅଖା ବି ଆଣିବ, ତାର ପଇସା ବି ମିଲ୍ ବାଲା ଦବା ପାଇଁ ନିଷ୍ପତ୍ତି ହେଇଛି।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।